ଦେଖୁନ୍, ଆଜି ପାଟଣାଗଡର ଅନିମେଷ ପଟ୍ଟନାୟକ ଯିଏ ଅଛନ୍, ସେ CHSEରେ 96% ଆନିକରି ପାଟଣାଗଡର ଗୌରବ ଆଣିଛନ୍। ଆଉ ସେ ପାଟଣାଗଡର ବିଶେଷ କରି ଯେ ପ୍ରସିଦ୍ଧ ଟିଚର ଅଛନ୍ ଅନ୍ତ ପଟ୍ଟନାୟକ ଯିଏ ଥିଲେ, ବର୍ତ୍ତମାନ ସେ ରିଟାୟାର୍ଡ ଟିଚର ଅଛନ୍। ଆଉ ପାଟଣାଗଡ଼ ସେ ସମସ୍ତଙ୍କର ପ୍ରିୟ ଟିଚର ବି ଥିଲେ। ପାଟଣାଗଡ଼ ରମାଇ ହାଇସ୍କୁଲରେ ସେ ଟିଚରସିପ୍ କରୁଥିଲେ। ତାଙ୍କର ନାତି ହିସାବେ ସେ ଅନିମେଷ ଅଛନ୍, ଇହାଦେ ଅନିମେଷ ପଟ୍ଟନାୟକ ଯିଏ ଅଛନ୍। ଆଉ ପଚରାମା ସେ କେନ୍ ପ୍ରକାର କେନ୍ ଟ୍ରିକ୍ରେ ପଢ଼ିଥିଲେ ଆଉ ତାଙ୍କର ପଢ଼ାର କାଣା କାଣା ଟ୍ରିକ୍ ଥିଲା ଆରୁ ସେ କାହାରୁ ପ୍ରେରଣା ପାଇଥିଲେ। ପହଲା ତାଙ୍କ ନାଁ ଟିକେ କହିବ।
ସାର୍, ମୋ ନାଁ ହେଉଛି ଅନିମେଷ ପଟ୍ଟନାୟକ। ମୁଁ ୟୁବୋଦୟ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି ଆମର +2। ଦଶମ ଶ୍ରେଣୀ ତକ ମୁଁ ଶିଶୁ ମନ୍ଦିରରେ ପଢ଼ିଲି।
ତ ଆଜି ଆପଣ 96% ପାଇଛନ୍, ଆଉ କେନ୍ତା ଲାଗୁଛି ଆପଣଙ୍କୁ ଇହାଦେ?
ଯାହା ଶଙ୍କର ଏକ୍ସପେକ୍ଟେସନ୍ ଥିଲା, ମୁଇଁ ମୋର୍ ବେଷ୍ଟ ଦେବାର୍ ଲାଗି ଟ୍ରାଏ କରିଛେଁ। ଆରୁ ମୋର୍ ବେଷ୍ଟ ଯେତେବେଲେ ମୁଇଁ ଦେଇଛେଁ ବୋଲେ 96% ଆନିଛେଁ, ମୁଇଁ ଏଚିଭ୍ କରିଛେଁ ବୋଲେ ସମକର୍ ଯେନ୍ ସ୍ୱପ୍ନ ଥିଲା ସେଟା ମୁଇଁ ଏଚିଭ୍ କରିପାରିଛେଁ, ଯେନ୍ଟାକି ଆଗରୁ ମୁଇଁ ଏଭରେଜ୍ ଷ୍ଟୁଡେଣ୍ଟ ଥିଲି। ତ ୟୁବୋଦୟ ଏକା ଯେନ୍ କଲେଜ ହେ ଏକା ମୋତେ ସପୋର୍ଟ କଲା, ଘର ବାଲେ ସପୋର୍ଟ କଲେ, ଆଉ ୟୁବୋଦୟ ଏକା ମୋତେ ବହୁତ ପୁସ୍ କରିଛି। ତ ହେଥିଲାଗି ମୁଁ 96% ଆଜିକା ମୁଁ ଏଚିଭ୍ କରିଛେଁ ଆଉ ସମକର୍ ସ୍ୱପ୍ନ ସାକାର କରିପାରିଛେଁ।
96% ଆପଣଙ୍କର ଆଶା ଥିଲା କି ଅଧିକା ଆଶା ଥିଲା?
ନାଇଁ ସାର୍, ମୋର ଥିଲା, ଅଧିକା ଆଶା ଥିଲା। ବାକି ଟିକେ ପିଲାର ପ୍ରେସର ଯେତେବେଳେ +2 ବୋର୍ଡ଼ ଏକ୍ଜାମ୍ ଦେଲା ବେଳେ ରହି, ସେତେବେଳେ କେତେଟା ଫ୍ୟାକ୍ଟର୍ସ ଅଛି ଯେନ୍ଟାକି ସେଟା ଏଫେକ୍ଟ କରେ। ତ ଯଦି ସେ ଫ୍ୟାକ୍ଟର ମୋତେ ଏଫେକ୍ଟ କରେନି ସେତେବେଳେ ମୁଁ ଅଧିକା ଆଣିପାରିଛି ସେ ମାର୍କ।
ନିହାତି ଭାବେ ଦେଖୁନ୍, ଆପଣଙ୍କର ଦାଦା ଜଣେ ଟିଚର ଥିଲେ ଯେ ଅନ୍ତ ପଟ୍ଟନାୟକ, ଯେ ପାଟଣାଗଡ଼ର ଗୋଟେ ଫେମସ୍ ଥିଲେ, ତାଙ୍କର କେତେ ପ୍ରେରଣା ପାଇଥିଲ କି କାଣା ସେ ତୁମକୁ କେତେ ଆଶା କରୁଥିଲେ?
ନାଇଁ, ମୋର ଯୋଉ ଜେଜେବାପା ଅଛନ୍, ସେ ରମା ସ୍କୁଲରେ ଏମିତି ପ୍ରିନ୍ସିପାଲ ଥିଲେ ଆଉ ସେ ଗୋଟେ NCC teacher ବି ଥିଲେ। ତ ସେ ଆଉ ସେ ବହୁତ ଭଲ ଇଂଲିଶ ପଢ଼ୁଥିଲେ, ଇଂଲିଶ ଟିଚର ଥିଲେ। ତ ସେ ମୋତେ ଛୁଆ ଦିନୁ ବହୁତ ବହୁତ ସପୋର୍ଟ କରିଛନ୍। ଆଉ ଯେତେ ବି English grammar, English related topics, ଜୀବନରେ କେମିତିକିନା ବଢ଼ି ପାରବା ଗୋଟେ ମନୁଷ୍ୟ ଭଲସେ, ସବୁବେଳେ ମୋତେ ସେ ହିଁ ସପୋର୍ଟ କରିଛନ୍। ଆରୁ ଏନି ଟାଇମ୍ ମୋତେ ବହୁତ ସପୋର୍ଟ କରିଛନ୍। ଆଉ
ମେନଲି ଆପଣକେ ଏଥିରେ କିଏ ବେଶୀ ପ୍ରେରଣା ଦେଇଥିଲା ପରିବାରର?
ପରିବାରର ମା ବାପା, ଜେଜେବାପା, ସବେ ପରିବାରର ଯେଉଁ ଅଛି ସମସ୍ତେ ମୋତେ ସପୋର୍ଟ କରୁଛନ୍ ଛୁଆ ଦିନୁ ଏକା।
ଟିଚର୍ସ ମାନେ କେନ୍ତା?
ଟିଚର୍ସ ମାନେ ରୋହିତ ମେହେର ବୋଲି ଗୋଟେ ଟିଚର ଥିଲେ, ସେ ପଢ଼ାସନ୍ କୋଚିଂ। ସେ ସାର୍ ଲାଗି ଏକା ମୁଇଁ ଏତେ ଆନିଛି ପାରିଛି ବୋଲି କହିପାରନ୍। ସେ ସାର୍ ଏତେ ମତଲବ ଗୋଟେ ଫ୍ରେଣ୍ଡଲି ଆଣ୍ଡ ଗୋଟେ ଏତେ ଭଲ୍ ଟିଚର ମୁଇଁ ତ ମୋର୍ ଲାଇଫରେ ଏତେ ତକ୍ ନେଇ ଦେଖବାର୍। ସେ ଏକା ମୋତେ ଭଲସେ ଜାନି ପାରିଛନ୍। ଆଉ ମୋର୍ ବୋଲେ ମୁଇଁ କାଣା କରିପାରମି, ମୁଇଁ କାଣା କରି ନି ପାରେ, ସବୁ ସେ ହିଁ ମୋତେ ଗାଇଡ୍ କରିଛନ୍, ସେ ହିଁ ମୋତେ ସପୋର୍ଟ କରିଛନ୍ ଲାଇଫରେ। ଆଉ ତାଙ୍କର୍ ଲାଗି ହିଁ ମୁଇଁ ଏତେ ଆଣିପାରିଛେଁ।
ମା ବାପା ଲାଗି କାଣା କହିବେ? ମା ବାପା ଆପଣଙ୍କୁ କେତେ କେନ୍ ଟାଇପ୍ର ପ୍ରେରଣା ଦଉଥିଲେ, କେନ୍ ଟାଇପ୍ର ଉତ୍ସାହ କରୁଥିଲେ ଆପଣ?
ମା ବାପା ଛୁଆଦିନୁ ଚାହିଁଛନ୍ କି ତାଙ୍କର୍ ପୁଅ ଝିଅ ସବୁବେଲେ ଭଲ୍ ମାର୍କ ଆନୁ। ସବୁଙ୍କର ମା ବାପା ଚାହେଁସନ୍ ଆଉ ଚାହବାର୍ ବି କଥା। ଆରୁ ମା ବାପା ପ୍ରେସର ନାଇଁ କରି, ମୁଇଁ ଏତେ କହିବାର୍ ଚାହିଁବି କି କେନ୍ସି ମା ବାପା ତାଙ୍କର୍ ପିଲା ଛୁଆକେ ପ୍ରେସର ନାଇଁ କରୁ। ପଢ଼ା ପ୍ରେସର ଯଦି ମା ବାପା କରିବେ ବୋଲେ ପିଲାଟା ହେତେ ଏଚିଭ୍ କରି ନାଇଁ ପାରେ। ବାକି ଯଦି ପିଲା ନିଜର ଆଡ଼ୁ ଚାହୁଁଛି ବୋଲେ ସେ ଆଉ ବହୁତ ଏଚିଭ୍ କରିପାରବା। ଇନ୍ 96% କିଛି ନି ସେ, ତ ସେ ତାର 100% ଏଫର୍ଟ ଦେଇପାରବା, 100% ନେଇପାରବା ଯଦି ପିଲା ତାର ଭିତରୁ ଚାହିଁଲା ବୋଲେ।
କାଣା ଆପଣକେ ଆଗକେ କାଣା ଆଶା ରଖିଛନ୍?
ସାର୍, ମୁଇଁ ତ ଏବେ ମେଡ଼ିକାଲ କୋଚିଂ କରିମି ଭାବୁଛେଁ ଭୁବନେଶ୍ୱରରେ। ମୁଁ ୟୁବୋଦୟରେ ଏକା ଅଛି। ୟୁବୋଦୟ ଯେହେତୁ ମୋତେ ଏତେ ସପୋର୍ଟ କରିଛି, ମୁଁ ୟୁବୋଦୟରେ ହିଁ କରିବି, ଭୁବନେଶ୍ୱରରେ କରମି।
କେଁ ଥିଲେ ଆପଣଙ୍କର ମେଡିକାଲ ସପନ ନେଇକି ରଖିଛନ୍?
ସାର୍, ମେଡ଼ିକାଲ ସପନ ଏଥିର୍ଲାଗି ରଖିଛେଁ କାଏଁ କି ଆମର୍ ପାଟଣାଗଡ଼ ଅଞ୍ଚଳରେ ଏମିତି ଏତେ ଭଲ୍ ଡକ୍ଟର୍ସ ବହୁତ ଭଲ୍ ଅଛନ୍, ବଟ୍ ମୁଁ ବି ଗୋଟେ ଡକ୍ଟର ହେବାର୍ ଲାଗି ଚାହୁଁଛେ। ଆମର୍ ଅଞ୍ଚଳର ରୋଗୀମାନଙ୍କର ସେବା କରବାର୍ ଲାଗି ଚାହୁଁଛେ, ଯେନ୍ଟାକି ମୋର୍ ଗୋଟେ ସ୍ୱପ୍ନ, ମୋର୍ ବାପାର ସ୍ୱପ୍ନ, ମୋର୍ ମାର୍ ସ୍ୱପ୍ନ, ଆଉ ଏଟା ମୁଇଁ ସାକାର କରି ଏକା ରହିମି।
ଆଉ ଆପଣଙ୍କର ଜୁନିୟର ମାନକେ କାଣା କହିବେ, ଯେନ୍ ମାନେ ଷ୍ଟ୍ରଗଲ୍ କରୁଛନ୍, ପଢୁଛନ୍, ସେମାନଙ୍କୁ କାଣା ଉପଦେଶ ଦେବେ?
ଜୁନିୟର୍ସ ମାନକେ ମୁଇଁ ଏଇଟା ଉପଦେଶ ଦେମି ଗୋଟେ କଥା କି ତମେ କାହାର ସାଙ୍ଗେ କମ୍ପିଟିସନ୍ ନାଇଁ କର। କମ୍ପିଟିସନ୍ କରବ ବୋଲେ ଗୋଟେ ଲେଭେଲ୍ ତକ୍ ତମେ ପହଞ୍ଚି ପାରବ ଖାଲି। ବାକି ତମେ ଯଦି ନିଜର ବେଷ୍ଟ ଦଉଛ, ମିନ୍ସ ତମେ ଯଦି ସପୋଜ ତମେ କାହାକୁ ଗୋଟେ ହରାବାର ଲାଗି ଚାହୁଁଛ, ଏନ୍ତା କଥା ନେଇସି କି ତାକେ ତମେ ହେତାକେ ହିଁ ଚ୍ୟାଲେଞ୍ଜ କରବ, ନାଇଁ। ନିଜର ବେଷ୍ଟ ଦିଅ, ସେ ଅଟୋମେଟିକଲି ହାରିଯିବା। ଏମିତି ବୋଲେ ଏତିକି କର କି ନିଜର ବେଷ୍ଟ ଦିଅ ସବୁବେଲେ, ଏନି ଟାଇମ୍ ତମେ ଜାଣା ବି କରୁଛ, ନିଜର ବେଷ୍ଟ ଦେବା ଲାଗି ଟ୍ରାଏ କର ସବୁବେଲେ, then she will achieve best.
କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ପଢ଼ାରେ?
ସାର୍, ୟୁବୋଦୟରେ ମୁଁ ତ ସେଲ୍ଫ ଷ୍ଟଡି ବହୁତ time, self study main. Actually main କଥା ହଉଛି ସାର୍ ସେଲ୍ଫ ଷ୍ଟଡି। ସେଲ୍ଫ ଷ୍ଟଡି ଯେନ୍ ପିଲା ମନ ଧ୍ୟାନ କରିକିନା କରିପାରିଲା, ସେ ଲାଷ୍ଟ 2 ମାସ ଥାଉ, ଲାଷ୍ଟ 3 ମାସ ଥାଉ କି ବର୍ଷେ ବି ପଢୁ, ଲାଷ୍ଟ ବୋଲେ ସେ ସେଲ୍ଫ ଷ୍ଟଡିରୁ ହିଁ ନିଜକେ ସେ ବହୁତ ଇମ୍ପ୍ରୁଭ କରିପାରବା ଯେ। ତ ମୁଇଁ ବହୁତ ସେଲ୍ଫ ଷ୍ଟଡି କରୁଥିଲି, ଯେନ୍କି 8-10 ଘଣ୍ଟା 20, ଏତେ ବେଶୀ ପଢ଼ବାର୍ ବି ଦରକାର ନାଇଁନ। ବେଶୀ ଯଦି ବେଶୀ ପଢ଼ବେ ବୋଲେ ପ୍ରେସର ହେସି ମାଇଣ୍ଡ। ବାକି ଟିକେ ପଢ଼ୁନ୍, ଭଲସେ ପଢ଼ୁନ୍, ବେଶୀ ପଢ଼ବାର୍ ନାଇଁ।
ନିହାତି ଭାବେ ଦେଖୁନ୍ ଯେ ଅନିମେଷ ପଟ୍ଟନାୟକ ଆମେ କଥା ହଉଥିଲା ଯେ ସେ କହୁଥିଲେ ଯେ ଯେନ୍ ତାଙ୍କର ସପନଟେ ଅଛି, ତାଙ୍କର ମା ବାପାର ସପନ ଅଛି, ସେ ସପନ ନେଇକରି ସେ ଡକ୍ଟର ହେବେ ଆଉ ଏଇ ଅଞ୍ଚଳର ସେବା କରିବେ। ଦେଖୁନ୍, ତାଙ୍କର ବାପା ଅଛନ୍, ଅନିମେଷ ପଟ୍ଟନାୟକର ବାପା ଅଛନ୍, ବୁଝମା ଯେ ତାଙ୍କୁ କେନ୍ ପ୍ରକାର ତାଙ୍କୁ ଛୁଆବେଲେ ପ୍ରେରଣା ଦେଇଥିଲେ ଆର୍ କେତେ ଆଶା ରଖିଥିଲେ ତାଙ୍କର ଉପରେ। ସାର୍, ଆପଣ ପରିଚୟ ଦେଇପାରିବେ?
ହଁ, ନମସ୍କାର, ମୋ ନାଁ ସୁବ୍ରତ ପଟ୍ଟନାୟକ ଆଉ ଅନିମେଷ ବାପା।
ସାର୍, ଆପଣ ଛୁଆବେଲୁ ତାହାକେ କେନ୍ ହିସାବରେ ଦେଖିଥିଲେ ଆଉ କେତେ ଟ୍ୟାଲେଣ୍ଟ ଥିଲା ତାର ଆପଣ?
ତାର ଛୁଆବେଲୁ ଏକା ଟ୍ୟାଲେଣ୍ଟ ଥିଲା, ବାକି ସେ ପଢ଼ାପଢ଼ିକି ଟିକେ କମ୍ ଧ୍ୟାନ ଦଉଥିଲା। କିନ୍ତୁ ନାଇନ୍ଥ ମେଟ୍ରିକରୁ ତାର ପଢ଼ାଟା ଷ୍ଟ୍ରଙ୍ଗ ହେଲା ଆଉ ସେ ବହୁତ ପରିଶ୍ରମ ବି କଲା ଆଉ ସେଥିଲାଗି ଆଜି ପାଇଛେ 96 ପରସେଣ୍ଟ।
ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛି ସାର୍।
ତ ଆଗକେ ସେ ଡକ୍ଟର ହେମି ବୋଲୁଛନ୍?
ହଁ।
କାଁ ନେଇ?
ସେଟା ତ ହଁ, ଆମର ବି ଇଚ୍ଛା ସେଟା ସେ ବାବୁ ଗୋଟେ ଫ୍ୟାମିଲିରେ ଗୋଟେ ଡକ୍ଟର ହେବାର କଥା, ସେ ଡକ୍ଟର ଏକା ହେବା ଆଉ ଆମେ ଚାହୁଁଛୁ ସବୁ। ତାପରେ ତା ଭଗବାନ, ତାପରେ ପରିଶ୍ରମ ତାର ଉପରେ ରହିଲା, କରିବା ବାଧ୍ୟ।
ନିହାତି ଭାବେ ଦେଖୁନ୍, ଆପଣଙ୍କର ବାପା ବି ଜଣେ ଟିଚର ଥିଲେ, ସେ କେତେ ଗାଇଡେନ୍ସ କରୁଥିଲେ ତାଙ୍କୁ?
ହଁ, ବାପା ବି ଯେତେବେଳେ ଆସୁଥିଲେ, ଏବେ ତ ଭାଇଙ୍କ ପାଖରେ ରହୁଛନ୍, ସେ ଆଜା ହଉଛୁ ଆମ ନିଜେ ଯେତେବେଳେ ବି ଆସନ୍, ତାର ପଢ଼ାପଢ଼ି ବାବଦରେ ସବୁବେଳେ ପଚରଉଛନ୍। ସେ ଯେହେତୁ ସେ ଗୋଟେ ଇଂଲିଶ ଟିଚର, ସେ ଇଂଲିଶ ଉପରେ ବହୁତ ଗାଇଡ୍ କରୁଥିଲେ ତାହାକେ। ଛୁଆଦିନୁ ଏକା ସେ ତାର ଇଂଲିଶ ଉପରେ ଏକା ତାହାକେ ଭଲ ଏଇଟା କରୁଥିଲେ ସେ।
ନିହାତି ଭାବେ ଦେଖୁନ୍, ତାଙ୍କର ବାପା କହୁଛନ୍ତି ସେ ଛୁଆବେଳୁ ଜଣେ ତାଙ୍କର ଟ୍ୟାଲେଣ୍ଟ ଥିଲା, ବାକି ସେ ପଢ଼ାପଢ଼ି ଉପରେ ଏତେ ଧ୍ୟାନ ନେଇ ଦଉଥିଲେ। କିନ୍ତୁ ଯେତେବେଲେ ସେ ନାଇନ୍ଥ ମେଟ୍ରିକ ପରେ ହିଁ ତାଙ୍କର ଏମ୍କେ ଆଚିଭ୍ କରବାର୍ ଲାଗି ସେ ଚେଷ୍ଟା କରିକିରି ବହୁତ ପଢ଼ାପଢ଼ି କରିଛନ୍। ଦେଖୁନ୍, ଅନିମେଷ ପଟ୍ଟନାୟକର ମା ଅଛନ୍, ତାଙ୍କୁ ବୁଝମା ଯେ ସେ ଯେହେତୁ ଗୋଟେ ଛୁଆର ମା ହିଁ ପ୍ରଥମ ଗୁରୁ ଅଛନ୍, ଆଉ ସେ ବୁଝମା ତାକେ କେନ୍ ହିସାବେ ତାକେ ଦେଖିଥିଲେ, ଆଗକେ ତାର ଟ୍ୟାଲେଣ୍ଟକେ କେନ୍ତା କରି ସେ ବୁଝିପାରିଥିଲେ। ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ନମସ୍କାର, ମୁଇଁ ଅନିମେଷର ମା କହୁଛି।
ମ୍ୟାଡ଼ାମ, ଇ ଛୁଆ ଆଜି 96% ପାଇছে, ଆପଣ କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି ଅଛେ। ଆଉ ଆଗକେ ଡକ୍ଟର ହେବା ତାର ସ୍ୱପ୍ନ ଅଛି। ସେ ଡକ୍ଟରଟେ ହଉ, ଆମ ଅଞ୍ଚଳର ସେବା କରୁ, ମୁଇଁ ଏଇଟା ଚାହୁଁଛି।
ସାର୍, ଯେହେତୁ ପ୍ରଥମ ଗୁରୁ ହିସାବେ ଆପଣ ଦେଖିଛନ୍ ତାକେ, ତ କାଣା ତାର ଉପରେ ଡିଫରେନ୍ସ କାଣା ଦେଖିଥିଲେ, କେତେ ତାର ଉପରେ ପ୍ରତିଭା ଥିଲା ବୋଲି ଆପଣ ଷ୍ଟାର୍ଟିଂରୁ ଭାବିଥିଲେ?
ହଁ, ତାର ଅଲଗା ଲାଇନରେ ତ ଟିକେ ପ୍ରତିଭା ନେଇ ଥାଇ, ଖେଳ ଖୁଳା ଏଇଟାରେ ନେଇ ଥାଇ, କିନ୍ତୁ ପଢ଼ାରେ ଟିକେ ଥିଲା, ଛୋଟ ବେଲୁ ଏକା ଥିଲା। ଆଉ ସେ ଟିକେ ଷ୍ଟାର୍ଟିଂରେ ଟିକେ ଧ୍ୟାନ ନେଇ ଦଉଥାଏ ବେଶୀ, କିନ୍ତୁ 8 9ରୁ ତାର ଧ୍ୟାନ ଦେଲା ପଢ଼ାକେ। ଆଉ ତାପରେ ଚାଲିଛେ, ତାର ଷ୍ଟଡି ଚାଲିଛେ। ଆଉ ସମସ୍ତଙ୍କ ସ୍ୱପ୍ନ ପୁରା କରୁ, ମୁଇଁ ଏତ୍କି ଚାହିଁମି।
ଦେଖୁନ୍, ଅନିମେଷର ମା ବାପାଙ୍କର ସ୍ୱପ୍ନ ଅଛେ ଯେ ସେ ଜଣେ ଡକ୍ଟର ହଉନ୍ ଆର୍ ଅଞ୍ଚଳର ସେବା କରୁନ୍। ଆଉ ଏଠି ତାଙ୍କର ଅଜା ଯେ ଅଛନ୍ ଅନନ୍ତ ପଟ୍ଟନାୟକ, ଯେ ରିଟାୟାର୍ଡ ଟିଚର ବର୍ତ୍ତମାନ, ସେ ବି ତାଙ୍କର ଆଶା ଅଛି ଯେ ସେ ବି ଡକ୍ଟର ହେଇକରି ଇ ଅଞ୍ଚଳର ସେବା କରବା। ଯେହେତୁ ସେ ଅନନ୍ତ ପଟ୍ଟନାୟକ ଯେ ଥିଲେ ପାଟଣାଗଡ଼ ଜଣେ ପ୍ରସିଦ୍ଧ ଟିଚର ଥିଲେ ଆରୁ ସମସ୍ତଙ୍କୁ ସେ ଭଲ ନଜରରେ ଦେଖୁଥିଲେ, ସମସ୍ତଙ୍କର ଉନ୍ନତି ଲାଗି ଚେଷ୍ଟା କରୁଥିଲେ। ନିହାତି ଭାବେ ସେ ଇ ଅଞ୍ଚଳ ଲାଗି ତାଙ୍କର ନାତି ଯେନ୍ତା କରି ଡକ୍ଟର ହେବା ସେ ଆଶା ରଖିଛନ୍। ଆଉ ତାଙ୍କ ନାତି ଯିଏ ଅଛନ୍ ଅନିମେଷ ପଟ୍ଟନାୟକ, ସେ ବି ତାଙ୍କର ଆଶା ପୂରଣ କରିବେ ଆଉ ସେ ବି ଡକ୍ଟର ହେବାର ତାଙ୍କର ଏମ୍ବିସନ୍ ରଖିଛନ୍। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।